ମୁଁ ଆଉ ସାଇ ଏବେ ରାସ୍ତାରେ ଅଛୁ ଆଉ ମକର ଆସି ପହଞ୍ଚିଗଲାଣି। ମୁଁ କହିଥିଲି ନା ମକରରେ ମକର ପଲା ବନାଯାଏ ବୋଲି, ଏଇ ଦେଖ ବନା ହେଇଛି। ଏ ପିଲାମାନେ ଏଇଠି ବନଉଛନ୍ତି। ସେମାନେ ପ୍ରାୟ ଭୁଲି ଯାଇଥିଲେ, ଆମର ବନା ସରିଲା ଦେଖିକି ସେମାନେ ବି ଏଇଠି ବନଉଛନ୍ତି ଏବେ। ସେମାନେ ବି ସେଠି ଗୋଟେ, ଦୁଇଟା, ତିନିଟା ଏଠି ବନଉଛନ୍ତି। ଆମେ ବି ତିନିଟା ବନେଇଛୁ ଆଉ ଏ ପିଲାମାନେ ବି ବନଉଛନ୍ତି। ସେପଟେ ଗଛ କଟା ଚାଲିଛି, ଛୁଆମାନେ ସେଠି ଗଛ କାଟୁଛନ୍ତି। ଆଉ ସାଇ ଏଠି ବସିକି ଦେଖୁଛି। ସେ କହୁଛି ମୁଁ ତାଙ୍କ ପାଖକୁ ଯିବି ଯେ, ମୁଁ କହୁଛି ତୁ ଯାନା, ସେ ଗଲେ ସେଠି ଦୁଷ୍ଟ ହବ। ସେଠି ବନଉଛନ୍ତି, ବଢ଼ିଆ ହବ। ରାତି 3ଟାରୁ ଉଠିକି ସମସ୍ତେ ଜଳେଇଲା ବେଳକୁ ବହୁତ ମଜା ଲାଗିବ। ପାଖରେ ବି ପୋଖରୀଟେ ଅଛି, ପାଣି ଶୁଖି ଯାଇଛି। ଆଉ ଏପଟେ ଆମର ବନା ହେଇଛି, ସେପଟେ ଦୁଇଟା ବନା ହେଇଛି, ଏପଟେ ଗୋଟେ। ସାଇର ଇଚ୍ଛା ହେଉଛି ତାଙ୍କ ପାଖକୁ ଯିବ। ସାଇ ଯିବୁ? ଯିବୁ କି ତାଙ୍କ ପାଖକୁ? ପାଟିରେ କ'ଣ ପୁରେଇଛୁ? ପକା ସେଟା। ଯିବୁ ନା ତାଙ୍କ ପାଖକୁ? ହଁ, ଇଚ୍ଛା ହେଉଛି ନା? ନାଇଁ, ସେପଟେ ଯିବାନି, ସେପଟେ ଯିବାନି ଏବେ, ଚାଲେ। ଆଜି ଆମର ଗାଁରେ ହାଟ ହେଇଛି, ହାଟ ହେଇଛି ତ ରାସ୍ତା ବି ଟିକେ ଗହଳି ଅଛି। ମକର ହାଟ ଯେହେତୁ ରାସ୍ତା ପୁରା ଭିଡ଼। ମୟୂରଭଞ୍ଜରେ ମକର ଫେମସ୍ ବୋଲି କହିଥିଲି ଆଗରୁ, ଆଗ ଭିଡ଼ିଓରେ ମକର ପାଇଁ ପ୍ରସ୍ତୁତ ଚାଲିଥିଲା ବୋଲି କହିଥିଲି। ଏବେ ମକର ବି ପହଞ୍ଚି ଆସିଛି। ଆଉ ଏବେ ତ ଷ୍ଟାର୍ଟ ହେଲା ହାଟ। ଆଜି ଆମର ଏଠି ଶୁକ୍ରବାର, ଆଜି ହାଟ ପୁରା ଭିଡ଼ ଥିବ ମାର୍କେଟ। ମୁଁ ତ ଯାଇନି। ଆମେ ରାସ୍ତାରେ ସାଇ ମୁଁ ବୁଲୁଛୁ, ଲୋକମାନଙ୍କୁ ଦେଖୁଛୁ ଆଉ ସେମାନେ ସବୁ ବ୍ୟାଗ୍ ଜିନିଷପତ୍ର ନେଇକି ଆସୁଛନ୍ତି। ସାଇ ମୁଁ ଏବେ ରାସ୍ତାରେ ବୁଲୁଛୁ। ସାଇ,
ହଁ।
ତତେ ଥଣ୍ଡା ଲାଗୁନି?
ନା।
କ'ଣ ପାଇଁ ଥଣ୍ଡା ଲାଗୁନି?
ମୁଁ ପିନ୍ଧିଛି।
ମୁଁ ତ ପିନ୍ଧିଛି ଦେଖ।
ମୁଁ ଏଇଟା ପିନ୍ଧିଛି।
ତୁ ସେଇଟାରେ ତ ଥଣ୍ଡା ଲାଗୁନି ନାଇଁ?
ନା।
ସାଇ ସହିତ ଆମେ ଏବେ ରାସ୍ତାରେ ଅଛୁ ଆଉ ଦୋକାନ ଆଡ଼େ ଟିକେ ଯିବା ପାଇଁ ଇଚ୍ଛା ହେଉଛି। କ'ଣ ଖାଇବୁ? ଚାଟ୍ ଖାଇବୁ ନା? ଚାଟ୍ ଖାଇବୁ?
ଏଇଟା ଦୁକାନ।
ସେ ଦୋକାନ ଯିବା।
ହଁ।
କ'ଣ ଖାଇବୁ, ଚାଟ୍ ନା ଚାଉମିନ ଖାଇବୁ?
ଚାଉମିନ।
ଚାଉମିନ ଖାଇବ କହିଲାଣି ସିଏ। ଦେଖ, ତାକୁ ସେଠି ନେଇକି ଗଲେ ବୋଧେ କ'ଣ କରିବ ମୋତେ ମୁଁ ଜାଣିପାରୁନି। ପଇସା ବି ନେଇକି ଆସିନି। ମୁଁ ତ ରାସ୍ତାରେ ହିଁ ଥିଲି, ତାପରେ ଦୋକାନ ଯିବା କଥା ଭାବିଲି।
ସେଇ ଦୁକାନ।
କେଉଁ ଦୋକାନ?
ଦୁକାନ।
ହଁ, ଭିଡ଼ ଅଛି। ଆମେ ତ ସର୍ଟକଟ୍ ରାସ୍ତାରେ ଅଛୁ। ଲୋକମାନେ କେମିତି ମକର ପାଇଁ ଜିନିଷ ସବୁ କିଣି ନେଉଛନ୍ତି। ଗୋଟେ ନଡ଼ିଆ ନେବା। ଆଦ୍ୟା ନଡ଼ିଆ ବାଛୁଛି। ଦାଦା ଦୋକାନ ଟିକେ ଯିବା, ଦେଖିବ। ମୟୂରଭଞ୍ଜରେ ମୁଢ଼ି ଫେମସ୍ ତ ସେଥିପାଇଁ ସବୁ ଦୋକାନରେ ମୁଢ଼ି ହିଁ ଫୁଲ୍। ସାଇ କହୁଛି ଦୋକାନ ଯିବାନି। ଆମେ ମେନ୍ ରୋଡ଼କୁ ଏବେ ଆସିଯାଇଛୁ। ସାଇର ଏଇ ଦୋକାନ ପସନ୍ଦ। ଏଠି ଯିବୁ, ଚାଲ।
ସ୍ୱାଗତ କରୁଛି।
ହେଇ ବାବୁ ଆମକୁ
ଆମର ଦେଖନ୍ତୁ, ଏସବୁ ଜିନିଷ ଅଛି, ଖେଳନା, ବହି ପତ୍ର, ଖାଇବା ସବୁ ଅଛି।
ସବୁ ଅଛି। ସାଇ ଏ ଦୋକାନ ଚାଲି ଆସିଛି ଏବେ ତ ମୋତେ ଛାଡ଼ିବନି ଜମାରୁ। ତଥାପି ମୁଁ କିଛି ନେବିନି ତା ପାଇଁ। ତାକୁ ଠକେଇକି ଯେମିତି ହେଲେ ନେଇଯିବି ଏଠୁ। ତାକୁ ବୁଲିବା ପାଇଁ ଇଚ୍ଛା ହେଉଥିଲା ତ ସେଥିପାଇଁ ବୁଲେଇକି ଦୋକାନ ବୁଲିବା ପାଇଁ ନେଇ ଆସିଛି।
ଆଗ କଣ ଗାଗା?
କ'ଣ?
ନୀଲୁ ଗୋଟେ ଉପରେ ଅଛି।
ଉପରେ ନିନି ଗୋଟେ ଅଛି।
ହଁ, ଆମେ ଗଲି ଗୋଟେ ଅଛି।
ଆଉ କ'ଣ ଉପରେ ଖେଳଣା ବି ଅଛି?
ହଁ।
ସାଇ ତ ଖାଲି ଦୋକାନରେ ଘିରି ଘିରିକି ବୁଲିଲା। ଆଉ ସାଇ ସେଠି ମୋତେ ଘୁରେଇ ଘୁରେଇକା ପୁରା ଅନ୍ଧାର କରିଦେଲା, ରାସ୍ତା ପୁରା ଅନ୍ଧାର ହେଇଗଲା। ଦାଦା ଦୋକାନ ଯାଇକି କିଛି ଜିନିଷ ନେଇକି ପଳେଇବୁ। ଆମେ ଆସିକି ପହଞ୍ଚି ଯାଇଛୁ ମାମୁଁ ଦୋକାନ। ଆଉ ସାଇ ଆମର ଥକିଗଲା, ବସି ପଡ଼ିଛି ବୁଢ଼ା।
ବସି ପଡ଼ିଲା, ଏଇଟା କ'ଣ ଆଇସ୍କ୍ରିମ୍? କ'ଣ ଖାଉଛ? ଆଇସ୍କ୍ରିମ୍ ହଉଛି।
ଦାଦା ଦୋକାନଟା।
ମାଛ ଆଜି ଆସିଯାଇଛି, ସମୁଦ୍ରୀ ମାଛ ଆସିଯାଇଛି।
ମାଟ।
ସାଇ କେମିତି କାଟୁଛି ଦେଖ। ସାଇ, ତୁ ତ ଗୋଟେ ମାଛ ବ୍ୟବସାୟୀ କଲେ ଭଲ ହବ, ତୁ ଭଲ କାଟିବୁ ନା? ତୁ ମାଛ ବ୍ୟବସାୟୀ ହବୁ କି?
ବାଡ଼ି ବାଡ଼ି ବାଡ଼ି।
ଆମେ ଘରକୁ ପଳେଇ ଆସିଛୁ। ଅନ୍ଧାର ବି ହେଇଯାଇଥିଲା ଆଉ ଲାଇନ୍ ବି ପଳେଇଥିଲା। ଏବେ ଲାଇନ୍ ଆସିଲା ଆଉ ବସିଛୁ। ଆଉ ମାଛ ବି ଆସିଯାଇଛି, ମାଛ କଟା ହବ ଏବେ, ସାଇ ରୋଷେଇ କରିବ। ଆଉ ଭିଡ଼ିଓ ତ ବେଶୀ ଲମ୍ବା କରିବିନି, ଏତିକିରେ ହିଁ ରଖିଦେଉଛି। ଭାତ ଏଠି ବସିଛି, ମୁଁ ବସିଛି। ଆଉ